ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ରୋଗକୁ ପ୍ରତିହତ କରିବା ପାଇଁ କଟକ ଜିଲ୍ଲାର ତଥା ଆଖପାଖ ଜିଲ୍ଲାର ସମସ୍ତ କରୋନା ରୋଗୀଙ୍କ ଚିକିତ୍ସା କରିବା ପାଇଁ ଆଠଗଡ଼ ବ୍ଲକ ଅନ୍ତର୍ଗତ ମାଧବପୁରଠାରେ ଅବସ୍ଥିତ ଜିମସାର ଚିକିତ୍ସା କେନ୍ଦ୍ରକୁ ସରକାର କରୋନା ଚିକିତ୍ସା କେନ୍ଦ୍ର ଭାବେ ଗ୍ରହଣ କରିଛନ୍ତି। 100 ଶଯ୍ୟା ବିଶିଷ୍ଟ ବେଡ୍, 100 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ ବେଡ୍ ଏବଂ 5 ଶଯ୍ୟା ବିଶିଷ୍ଟ ଆଇସିୟୁ କରାଯିବ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପ୍ରକାଶ କରିଛନ୍ତି। ଆଜି ଜିମସାର ପରିଦର୍ଶନ କରି କଟକ ଜିଲ୍ଲାପାଳ, କଟକ ସିଡିଏମ୍ଓ, ଜିମସାରର ଅଧ୍ୟକ୍ଷ ନିରଞ୍ଜନ ରଥଙ୍କ ସହ ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ଚିକିତ୍ସାଳୟର ଭିତ୍ତିଭୂମି କରୋନା ପାଇଁ ଅନୁକୂଳ ହେବ ବୋଲି ମତବ୍ୟକ୍ତ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।